ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆମେ ଜାଣିବା କି ନବବର୍ଷ 2024 ଆସୁଅଛି, ତ ଏହି ନବବର୍ଷରେ 6ଟି ରାଶି ଏପରି ରହିଛନ୍ତି ଯେଉଁମାନଙ୍କ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଆପଣ ଦେଖିପାରିବେ। ଏମାନଙ୍କର ଜୀବନରେ, ଏହି 6ଟି ରାଶିଙ୍କ ଜୀବନରେ ଆସିବ ଚମତ୍କାର ହେଲା ଭଳି କିଛି ନୂତନ ପରିବର୍ତ୍ତନ। ଏମାନଙ୍କର ଜୀବନ ବଦଳିଯିବ। ଯାହା ବି କିଛି ଦୁଃଖ, ଯାହା ବି କିଛି ସମସ୍ୟା ପୂର୍ବରୁ ଚାଲୁଥିଲା, ତାହା ସବୁ ଦୂର ହେବ। ଦେଖନ୍ତୁ, ବୃହସ୍ପତିଙ୍କୁ ଜ୍ଞାନ, ବୁଦ୍ଧି, ଧର୍ମ, ଧନ, ଆଧ୍ୟାତ୍ମିକତା, ଶିକ୍ଷା ଓ କର୍ମର ଗୁରୁ ବୋଲି କୁହାଯାଏ। ତେଣୁ ବୃହସ୍ପତିଙ୍କର ଚଳନ ବା ରାଶି ପରିବର୍ତ୍ତନ ଏହା ସମସ୍ତ ରାଶି ଉପରେ କିଛି ନା କିଛି ପ୍ରଭାବ ପକାଇଥାଏ। ଦେଖନ୍ତୁ, ଆସନ୍ତା ଡିସେମ୍ବର 31 ତାରିଖ ଦେବଗୁରୁ ବୃହସ୍ପତି ମେଷ ରାଶିକୁ ଚଳନ କରିବାକୁ ଯାଉଛନ୍ତି। ଏହାପରେ 2024 ମେ 1 ତାରିଖରେ ପୁନର୍ବାର ରାଶି ବଦଳାଇ ତୁଳା ରାଶିକୁ ଚଳନ କରିବେ। ପରେ 3 ମେରେ ବୃହସ୍ପତି ସେହି ରାଶିକୁ ଓଲଟା ଚଳନ କରୁଛନ୍ତି। ବୃହସ୍ପତିଙ୍କର ଏହି ଓଲଟା ଚଳନ ଫଳରେ ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବ। ତା ସହିତ ଆଗାମୀ ନୂଆବର୍ଷରେ ବହୁ ଗ୍ରହ ସେମାନଙ୍କର ଗତିବିଧି ବା ରାଶି ପରିବର୍ତ୍ତନ କରିବେ, ଯାହାଫଳରେ ରାଶିଚକ୍ରରେ ସମସ୍ତ 12ଟି ରାଶିମାନଙ୍କ ଉପରେ ପ୍ରଭାବ ପଡ଼ିବ। ଏଭଳି ସ୍ଥିତିରେ 6ଟି ରାଶି ଏପରି ରହିଛନ୍ତି ଯେଉଁମାନଙ୍କ ପାଇଁ ପ୍ରତ୍ୟେକ ଗ୍ରହମାନଙ୍କର ଦୃଷ୍ଟିରୁ ଏହି ଆସନ୍ତା ନବବର୍ଷ ଏମାନଙ୍କ ଜୀବନରେ ଆଣିବ କିଛି ବଡ଼ ଧରଣର ଶୁଭ ପରିବର୍ତ୍ତନ। ତ ଆସନ୍ତୁ ଜାଣିବା ସେହି ରାଶି କ'ଣ କ'ଣ ଅଟେ ଓ କେଉଁ ଲୋକମାନଙ୍କ ପାଇଁ ବରଦାନ ପାଲଟିବ ଏହି 2024। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଶାସ୍ତ୍ର ଅନୁଯାୟୀ ବୃହସ୍ପତିଙ୍କର ଚଳନ ହେତୁ ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବ, ଯାହା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ରହିବ। ବୃହସ୍ପତିଙ୍କର ଶୁଭ ପ୍ରଭାବ ହେତୁ ଚାକିରିରେ ପଦୋନ୍ନତି ହେବ। ରୋଜଗାରରୁ ନୂତନ ଚାକିରି ମିଳିବା ନେଇ ସୁଯୋଗ ରହୁଅଛି। ପରିବାରରେ ସୁଖ ସମୃଦ୍ଧି ପାଇବେ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ଅଟକି ରହିଥିବା ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଅଗ୍ରଗତି ହେବ। ପ୍ରେମୀ ଯୁଗଳ ପ୍ରେମ ସମ୍ପର୍କରେ ସଫଳତା ପାଇବେ। ବ୍ୟବସାୟରେ ଉନ୍ନତି ହେବା ସହିତ ବିପୁଳ ଧନଲାଭର ସମ୍ଭାବନା ବନୁଅଛି। ଆୟ ବଢ଼ିବ। ବୈବାହିକ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଦିନଗୁଡ଼ିକ ଭଲରେ କଟିବ। ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2024 ବୃଷ ରାଶି ଲୋକଙ୍କ ପାଇଁ ଅତ୍ୟନ୍ତ ହିଁ ଖାସ୍ ହେବାକୁ ଯାଉଛି। ନୂଆବର୍ଷର ଆରମ୍ଭରୁ ଏହି ରାଶିର ଲୋକଙ୍କର ସୁଖର ଦିନ ଆରମ୍ଭ ହେବ। ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଦାରିଦ୍ର୍ୟତା ଆପଣଙ୍କର ପାଖ ମାଡ଼ିବ ନାହିଁ। କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ଆପଣ ପାଇପାରିବେ। ଏହା ବ୍ୟତୀତ ନୂଆବର୍ଷରେ ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଆପଣ ଟଙ୍କା ସଞ୍ଚୟ କରିବାରେ ସଫଳ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ନବବର୍ଷ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ବ୍ୟାପାରୀ ହୁଅନ୍ତୁ, ଚାକିରି କ୍ଷେତ୍ରରେ ଥାଆନ୍ତୁ କିମ୍ବା ଆପଣ ଯେକୌଣସି ବି କାର୍ଯ୍ୟରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ଆଗାମୀ 2024ରେ ଅନେକ ସଫଳତା ଦେଖିବାକୁ ମିଳିବ। ଆକସ୍ମିକ ଧନଲାଭର ଯୋଗ ରହୁଅଛି। ବିବାହ ନେଇ ଲାଗି ରହିଥିବା ସମସ୍ୟା ସବୁ ଦୂର ହେବ। ବୃହସ୍ପତିଙ୍କର ଆଶୀର୍ବାଦରୁ ବୈବାହିକ ଜୀବନରେ ମଧୁରତା ଆସିବ। ଧାର୍ମିକ କାର୍ଯ୍ୟ ପାଇଁ ଆପଣଙ୍କର ମନ ବଳାଇବ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ଦୂର ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ନୂତନ ଯାନ ତଥା ଜମି କିଣିବା ନେଇ ଯୋଗ ରହୁଅଛି। ତୃତୀୟ ରାଶି ବିଷୟରେ ଜାଣିବା ତ ତୃତୀୟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶି ହେଉଛି ଶନିଦେବଙ୍କର ପ୍ରିୟ ରାଶି। ପୁରୁଣା ବିନିଯୋଗରୁ ଆପଣଙ୍କୁ ଅଧିକ ଲାଭ ମିଳିବ। ଯଦି କୌଣସି ଦିଗରେ ଆପଣ ଇନଭେଷ୍ଟ କରିଥିଲେ, ସେଥିରେ ଆପଣଙ୍କୁ ଏବେ ଅଧିକ ଲାଭ ଦେଖିବାକୁ ମିଳିବ। ଚାକିରି କରୁଥିବା ଲୋକଙ୍କର ପଦୋନ୍ନତି ହେବା ନେଇ ବାଟ ଫିଟିବ। ବ୍ୟବସାୟୀମାନେ ଅଧିକରୁ ଅଧିକ ଲାଭ ଉଠାଇ ପାରିବେ। ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହେବ। ପାରିବାରିକ ସମ୍ପର୍କରେ ମଧୁରତା ଆସିବ। ଦୂର ସ୍ଥାନକୁ ଯାତ୍ରା ଯଦି କରୁଥାନ୍ତି ତ ତାହା ଆପଣଙ୍କ ପାଇଁ ଲାଭକାରୀ ରହିବ। ବ୍ୟବସାୟରେ ସଫଳତା ପାଇବେ। ଆର୍ଥିକ କ୍ଷେତ୍ରରେ ଲାଗି ରହିଥିବା ସମସ୍ୟାମାନ ଦୂର ହେବ। ଆକସ୍ମିକ ଅର୍ଥଲାଭର ଯୋଗ ବନୁଅଛି। କୋର୍ଟ କଚେରୀ ମାମଲାରେ ବିଜୟ ଲାଭ କରିବେ। ଛାତ୍ରଛାତ୍ରୀ ହୁଅନ୍ତୁ, ଚାକିରି କ୍ଷେତ୍ର ହେଉ, ପରିବାର କ୍ଷେତ୍ର ହେଉ, ଦାମ୍ପତ୍ୟ ଜୀବନ, ବ୍ୟବସାୟ, ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ ଆସନ୍ତା 2024ର ବର୍ଷଟି ଆପଣଙ୍କ ପାଇଁ ଅନେକ ଶୁଭ ପରିଣାମ ଆଣିକରି ଆସୁଅଛି। ତେବେ ଆସନ୍ତୁ ବିଛା ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ବିଛା ରାଶିର ପ୍ରଭୁ ହେଉଛନ୍ତି ମଙ୍ଗଳ। ତ ରାଶିଫଳ 2024 ଅନୁଯାୟୀ ମଙ୍ଗଳଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ରହୁଅଛି। ଆପଣଙ୍କୁ ନୂତନ ବର୍ଷରେ ଆପଣଙ୍କର କ୍ୟାରିୟରରେ ଅତୁଳନୀୟ ସଫଳତା ଆପଣ ପାଇବେ। ଏହା ବ୍ୟତୀତ ବ୍ୟବସାୟରେ ମଧ୍ୟ ବଡ଼ ଆର୍ଥିକ ଲାଭ ହେବ। ମୋଟ ଉପରେ କହିବାକୁ ଗଲେ 2024ରେ ଆପଣଙ୍କ ପାଇଁ ଚାକିରି ଏବଂ ବ୍ୟବସାୟରେ ଅନେକ ଆର୍ଥିକ ଲାଭ ଆପଣଙ୍କୁ ଦେଖିବାକୁ ମିଳିବ। ଗୃହରେ ସୁଖ ସମୃଦ୍ଧି ମଧ୍ୟ ପାଇବେ। ନୂଆବର୍ଷ ଆରମ୍ଭରୁ ଆପଣଙ୍କର ସୁଖର ଦିନ ଆରମ୍ଭ ହୋଇଯିବ। ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଦାରିଦ୍ର୍ୟତା ଆପଣଙ୍କର ପାଖ ମାଡ଼ିବ ନାହିଁ। କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ଆପଣ ପାଇବେ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାମାନଙ୍କର ଦୂର ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା ପଞ୍ଚମ ରାଶି, ଯାହାକି କୁମ୍ଭ ରାଶି ଅଟେ। ଦେଖନ୍ତୁ, କୁମ୍ଭ ରାଶି ପାଇଁ 2024 ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟୋଦୟର ବର୍ଷ ହୋଇ ରହିବ। ଆପଣଙ୍କ ପାଇଁ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଆପଣମାନେ ପୁରୁଣା ସମସ୍ୟା ଆପଣଙ୍କର ଯାହା ବି କିଛି ଚାଲୁଥିଲା ସବୁ ଶେଷ ହେବ। ପ୍ରଗତିର ନୂଆ ରାସ୍ତା ଖୋଲିବ। ଆପଣଙ୍କ ଜୀବନରେ ଧନ, ସମୃଦ୍ଧତା ଏବଂ ସୁଖ ଆସିବ। ଆପଣଙ୍କର ପ୍ରେମ ଜୀବନ ଭଲ ରହିବ। ଅଟକି ରହିଥିବା ଟଙ୍କା ମିଳିବ। ଚାକିରିରେ ଅଗ୍ରଗତି କରିବେ ଏବଂ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଆଶାୟୀଙ୍କୁ ସରକାରୀ ଚାକିରି ମିଳିବାର ସମ୍ଭାବନା ବନୁଅଛି। ଅବିବାହିତଙ୍କ ପାଇଁ ବିବାହ ଠିକ୍ ହୋଇପାରେ। ଗଜକେଶରୀ ରାଜଯୋଗ ଆପଣଙ୍କର ଜାତକରେ ବନିବ, ଯାହାଫଳରେ ଆପଣଙ୍କ ଜୀବନରେ ଅନେକ ଉନ୍ନତି ଆସିବ। ବ୍ୟବସାୟୀମାନେ ଆର୍ଥିକ ଲାଭ ପାଇବେ। ବୈବାହିକ ଜୀବନ ସୁଖମୟ ହେବ। ବିବାହ ପାଇଁ ଚିନ୍ତିତ ଥିବା ଲୋକଙ୍କ ଲାଗି ବିବାହ ପ୍ରସ୍ତାବ ଆସିପାରେ। ବିନିଯୋଗରୁ ଆପଣ ଲାଭବାନ ହେବେ। ଯଦି କୌଣସି କ୍ଷେତ୍ରରେ ଆପଣ କୌଣସି ଇନଭେଷ୍ଟ କରନ୍ତି, ସେଥିରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଏହି 2024 ଆପଣଙ୍କ ପାଇଁ ସେଭିଂର ବର୍ଷ ରହିବ। ଆପଣ ଅଧିକରୁ ଅଧିକ ସେଭିଂ କରିପାରିବେ। ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ପୂର୍ବ ଅପେକ୍ଷା ଭଲ ରହିବ। ପରିବାରରେ ହସଖୁସିର ମାହୋଲ ରହିବ। ତ ସବୁ ଦୃଷ୍ଟିରୁ କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ଆସୁଥିବା ନବବର୍ଷ 2024 ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ରହୁଅଛି। ଶନିଦେବଙ୍କର କୃପା, ଯାହାକି ଆପଣଙ୍କର ସ୍ୱାମୀ ଅଟନ୍ତି, ଆପଣଙ୍କ ରାଶିର ସ୍ୱାମୀ ଶନିଦେବଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତ ପ୍ରତ୍ୟେକ ଦୃଷ୍ଟିରୁ ଆପଣ ଖୁସି ହୋଇଯାଆନ୍ତୁ। ଆପଣଙ୍କ ପାଇଁ 2024 ବହୁତ ହିଁ ସୁଖର ସମୟ ଏବଂ ଶୁଭ ସମୟ ଆଣିକରି ଆସୁଅଛି। ତ ଏବେ ଆସନ୍ତୁ ଆଉ ଏକ ରାଶି ବିଷୟରେ ଜାଣିବା, ଯାହାକି ମୀନ ରାଶି। ରାଶିଫଳ 2024 ଅନୁଯାୟୀ ଏହି ରାଶିର ବ୍ୟକ୍ତି ନୂଆ ବର୍ଷରେ ଆପଣ ଯଦି କିଛି ନୂଆ ବ୍ୟବସାୟ ଆରମ୍ଭ କରନ୍ତି, ତ ଆପଣ ବ୍ୟବସାୟରେ ଆଶାତୀତ ସଫଳତା ପାଇବେ। ଏହି ବର୍ଷ ଆପଣଙ୍କର ବ୍ୟବସାୟୀମାନଙ୍କ ପାଇଁ ବିଶେଷ ବର୍ଷ ହୋଇ ରହିବ। ଯେ କେହି ବି ଏହି ବର୍ଷ ନୂତନ ବ୍ୟବସାୟ, ନୂତନ ପନ୍ଥା, ନୂତନ କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ସେଥିରେ ଆପଣ ନିଶ୍ଚିତ ହିଁ ସଫଳତା ପାଇବେ। ଏହା ହିଁ ଆପଣଙ୍କର ଗ୍ରହଗୋଚର କହୁଅଛି। ଶନିଦେବ ଏହି ରାଶିର ଲୋକଙ୍କୁ ସମସ୍ତ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବେ। କ୍ୟାରିୟରରେ ଆପଣଙ୍କୁ ଅତୁଳନୀୟ ସଫଳତା ଦେଖିବାକୁ ମିଳିବ। ଆୟ ଆପଣଙ୍କର ବୃଦ୍ଧି ପାଇବ। ବିଦେଶରୁ ଚାକିରିର ଅଫର୍ ମିଳିପାରେ। ଯେଉଁମାନେ ଏକ ନୂତନ ଘର କିମ୍ବା ନୂତନ ଗାଡ଼ି କିଣିବାର ଯୋଜନା କରୁଛନ୍ତି, ସେମାନଙ୍କର ଇଚ୍ଛା ଅଚିରେ ହିଁ ସହଜରେ ହିଁ ପୂରଣ ହେବ। ପରିବାରର ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିବ। ଅଟକି ରହିଥିବା କୌଣସି କାର୍ଯ୍ୟ ଆପଣଙ୍କର ହେବାକୁ ଲାଗିବ। ଚାକିରି କ୍ଷେତ୍ରରେ ଆପଣ ଅଗ୍ରଗତି କରିବେ। ଲଭ୍ କପଲମାନଙ୍କ ପାଇଁ ଏହି ବର୍ଷ ଅନେକ ସୁଖପୂର୍ଣ୍ଣ ରହିବ। ଦାମ୍ପତ୍ୟ ଜୀବନ ମଧୁରତାପୂର୍ଣ୍ଣ ରହିବ। ଆପଣଙ୍କର ଯେଉଁମାନଙ୍କର ବିବାହକୁ ନେଇ କୌଣସି ସମସ୍ୟା ରହିଛି, ସେମାନେ ଏହି ବର୍ଷ କିଛି ନା କିଛି ସଫଳତା ଦେଖିବାକୁ ପାଇବେ। ଆପଣଙ୍କର ବିବାହ ମଧ୍ୟ ହୋଇପାରେ। ଦୂରସ୍ଥାନକୁ ଯାତ୍ରା ଆପଣଙ୍କର ଲାଭଦାୟୀ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ନବବର୍ଷ ମୀନରାଶି ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଶୁଭଦାୟକ ରହିବ। ଯଦି ଆପଣ ବ୍ୟାପାରୀ ଅଟନ୍ତି ବା ଚାକିରି କ୍ଷେତ୍ରରେ ଅଛନ୍ତି, ଯଦି ଆପଣ କୌଣସି ବି କ୍ଷେତ୍ରରେ ନିବେଶ କରୁଛନ୍ତି, କୌଣସି କ୍ଷେତ୍ରରେ କିଛି ଇନଭେଷ୍ଟ କରୁଛନ୍ତି, ତ ଏହି ବର୍ଷ ଆପଣଙ୍କୁ ସେଥିରେ ବହୁତ ଗୁଣା, ଚାରିଗୁଣା ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତ ଆପଣ କୌଣସି ବି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ମନରେ ଇଚ୍ଛା ରଖିଛନ୍ତି, ତ ଏହି ବର୍ଷ ଆପଣଙ୍କ ପାଇଁ ହିଁ ବର୍ଷ। ତ ଆପଣ ନିଶ୍ଚିତ ମନରେ ହିଁ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ସେଥିରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ତ ଏ ଥିଲା ସେହି 6ଟି ରାଶି ଯେଉଁମାନଙ୍କ ପାଇଁ ନୂଆବର୍ଷ ଅନେକ ଅନେକ ସୁଖ ସମୃଦ୍ଧି ଆଣିକରି ଆସୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।